ଶ୍ରୀ ବିନୟ ଭୂଷଣ ତ୍ରିପାଠୀ, ଯିଏ ଆସିଷ୍ଟାଣ୍ଟ କମିଶନର, ସିଟି ଜିଏସଟି ଏନଫୋର୍ସମେଣ୍ଟ ୟୁନିଟ୍, ଯାଜପୁର ରୋଡ, ଯାଜପୁର ଡିଷ୍ଟ୍ରିକ୍ଟରେ ଅବସ୍ଥାପିତ ଥିଲେ, ସିଏ 7 ମେରେ 2024ରେ ଗୋଟେ ଗାଡ଼ି ଆସିଥିଲା, ସ୍କ୍ରାପ୍ ଲୋଡ଼ିଂ ଭେହିକିଲ୍, ଯାହାର ନମ୍ବର ଥିଲା OD 04 L 22233। ଆଉ ସେଥିରେ MS ସ୍କ୍ରାପ୍ର scrap weighing about 22 kgs ଆସିଥିଲା ଆଉ ତାର ଭ୍ୟାଲ୍ୟୁ ଥିଲା ଅଲମୋଷ୍ଟ 8.89 lakhs। ତ ସେ ସ୍କ୍ରାପ୍, ସେ ଗାଡ଼ିଟିକୁ ସେ ଅଟକେଇଥିଲେ ଏବଂ ତାର ଯେଉଁ ଟ୍ୟାକ୍ସ ବାବଦରେ ଯାହା ପେନାଲ୍ଟି ଭାୟୋଲେସନ୍ ଦେଖେଇକି 2.5 ଲାକ୍ସର ବ୍ରାଇବ୍ ଡିମାଣ୍ଡ କରିଥିଲେ ଗାଡ଼ିକୁ ଛାଡ଼ିବା ପାଇଁ। ତାପରେ ଯେହେତୁ ସେ ଯେଉଁ ଗାଡ଼ିର ଓନର, ସେ ମାଲର ଓନର, ସିଏ ଟ୍ୟାକ୍ସ ଡିପୋଜିଟ୍ କଲେ, ତଥାପି ମଧ୍ୟ ବ୍ରାଇବ୍ ଆମାଉଣ୍ଟ ଦେଇନଥିବାରୁ ସେ ତାଙ୍କୁ ଛାଡ଼ି ନଥିଲେ। କିଛି ଦିନ ପରେ ସେ ସେଇ ସ୍କ୍ରାପକୁ ତାଙ୍କର ଯେଉଁ ଅନ୍ୟ ଦୁଇ ଜଣ ସହଯୋଗୀ ଅଛନ୍ତି, ତାଙ୍କ ସହାୟତାରେ କନସ୍ପାୟାର କରିକି ଜଣେ ତାଙ୍କର ଯିଏ ସହଯୋଗୀ, ସେ ନିଜକୁ ଭୁଲ ଭାବରେ ନିଜକୁ ସେ ସ୍କ୍ରାପ୍ର ଓନର ବୋଲି ଡିକ୍ଲେୟାର କରିକି ଏବଂ ଆଉ ଜଣେ ସ୍କ୍ରାପ୍ ରିସିଭର, ସେ ମଧ୍ୟ ତାକୁ ପ୍ଲାନ୍ କରିକି 5.85 ଲାଖର ଯେଉଁ ଗଭର୍ଣ୍ଣମେଣ୍ଟ ମନି, ତାକୁ ମିସଆପ୍ରୋପ୍ରିଏଟ୍ କରିଛନ୍ତି। ଆଗରୁ ମଧ୍ୟ ଏ ଆମର ଭିଜିଲାନ୍ସର ଯେଉଁ ତଦନ୍ତ ହେଇଛି, ସେଥିରେ ଜଣାପଡ଼ିଛି ଆଗରୁ ମଧ୍ୟ ଶ୍ରୀ ତ୍ରିପାଠୀ ଏଭଳି ବହୁତ ଗାଡ଼ିକୁ ଅଟକାଇ ଟ୍ୟାକ୍ସ ଆଦାୟ ନ କରି ତାଠୁ କିଛି ଲାଞ୍ଚ ଆକାରରେ କିଛି ପଇସା କଲେକ୍ଟ କରିଛନ୍ତି। ଏବଂ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ସବୁ ଭେରିଫାଏ କଲା ପରେ ଯାହା ତଥ୍ୟ ସାମ୍ନାକୁ ଆସିଛି ଯେ ସେ ତାଙ୍କର ଏବଂ ତାଙ୍କର ଫ୍ୟାମିଲିର ଅନ୍ୟ ମେମ୍ବର୍ସ ମାନଙ୍କର ଆକାଉଣ୍ଟରେ ଏଇ ଯେଉଁ ରେଗୁଲାର କ୍ୟାସ୍ କଲେକ୍ଟ କରିକି ତାକୁ ଡିପୋଜିଟ୍ କରିଛନ୍ତି ଏବଂ ପରେ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ଫିକ୍ସ ଡିପୋଜିଟ୍ ବା ମ୍ୟୁଚୁଆଲ ଫଣ୍ଡରେ କନଭର୍ଟ କରିଛନ୍ତି। ତ ସେଥିପାଇଁ ଆଜି ଭିଜିଲାନ୍ସ କେସ୍ ନମ୍ବର 22 of 2024ରେ section 13(2) read with 31 13(1)(a) PC Act ଏବଂ 409, 120B IPC ଆଧାରରେ ଏ ତିନି ଜଣଙ୍କୁ, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଗୋଲାମ, ତିନି ଜଣଙ୍କୁ ଭିଜିଲାନ୍ସ ଆଜି କୋର୍ଟକୁ ଫରୱାର୍ଡ କରୁଛି। ଆମର ବର୍ତ୍ତମାନ ଆନାଲିସିସ୍ ଚାଲିଛି ତାଙ୍କର ଏବଂ ତାଙ୍କ ଫ୍ୟାମିଲି ମେମ୍ବର ମାନଙ୍କର ଆକାଉଣ୍ଟକୁ। ଗୋଟେ ତାଙ୍କର ଫ୍ୟାମିଲି ମେମ୍ବରଙ୍କ ଆକାଉଣ୍ଟ ଆମକୁ ସେୟାର କରାଯାଇଛି। ତାଙ୍କର ବାପାଙ୍କ ନାଁରେ ସେ ଗୋଟେ ଆକାଉଣ୍ଟ ଖୋଲି ସେଥିରେ ରେଗୁଲାର କ୍ୟାସ୍ ଡିପୋଜିଟ୍ କରିଛନ୍ତି। ୱେରାଜ ତାଙ୍କ ବାପାଙ୍କୁ ଯେତେବେଳେ ପଚରାଗଲା, ସେ ଏ ବିଷୟରେ କିଛି ଜାଣିନଥିବା କହିଲେ ଏବଂ କହିଲେ ଯେ ତାଙ୍କ ପୁଅ ହିଁ ସବୁ କିଛି ହ୍ୟାଣ୍ଡେଲ କରୁଛନ୍ତି ବୋଲି। ତ ଏମିତି ଆହୁରି ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି ଆଉ ଯାହା ବାହାରିବ ଆମେ ଆପଣଙ୍କୁ ଜଣାଇବୁ। ଡେଫିନେଟଲି ଡିଏ ଆଙ୍ଗେଲରେ ବି କାଲିଠୁ ସର୍ଚ୍ଚ ଚାଲିଛି ଆଉ ଯେତେବେଳେ କିଛି ସାମ୍ନାକୁ ଆସିବ ତଥ୍ୟ, ଆପଣମାନଙ୍କୁ ଜଣାଇବୁ।
ସହଯୋଗୀ ଅଛନ୍ତି, ତାଙ୍କର ରୋଲଟା କଣ ସାର୍?
ଜଣେ ସହଯୋଗୀ ଅଛନ୍ତି ଶ୍ରୀ ନାୟକ, ସିଏ ସେ ଗୁଡ୍ସର ଓନର ନ ହେଇକି ନିଜକୁ ଓନର ବୋଲି ଡିକ୍ଲେୟାର କଲେ ଭୁଲରେ। ଆଉ ଜଣେ ସ୍କ୍ରାପ୍ ଡିଲର, ଯିଏକି ଫୁଲ୍ ଭ୍ୟାଲ୍ୟୁ ଦେଇକି ସ୍କ୍ରାପଟା ନେବା କଥା, ସିଏ ତାଙ୍କ ସହିତ କନସ୍ପାୟାର କରିକି ଜମା 3 ଲକ୍ଷ ଟଙ୍କା ଦେଇ ସେଟାକୁ ନେଇଗଲେ।
ମୋଡସ୍ ଅପରେଣ୍ଡି ସବୁବେଳେ ସମାନ ଥିଲା? କେତେ ବର୍ଷ ହେଲା କରୁଥିଲା ଏବଂ ଏଇ ଦିଟା ଆସୋସିଏଟ ସବୁବେଳେ ସାଙ୍ଗରେ ଥିଲେ କି?
ଏଇ ଜଣେ ଆସୋସିଏଟଙ୍କ ସାଙ୍ଗରେ ସେ ଆଗରୁ ମଧ୍ୟ ଏମିତି କାମ କରିଛନ୍ତି ଏବଂ ଏଇଟା କିଛି ବର୍ଷ ଧରି ଏ ଜିନିଷ ଚାଲିଥିଲା, ଯାହା ମୁଁ ଆପଣଙ୍କୁ କହିଲି ଯେ ରେଗୁଲାର କ୍ୟାସ୍ ଡିପୋଜିଟ୍ର ଆମେ ଦେଖିପାରୁଛୁ ଟ୍ରେସ୍।
ସ୍କ୍ରାପ ବ୍ୟବସାୟୀ ହିଁ ଟାର୍ଗେଟ
ସେ ସବୁ ପ୍ରକାର ଗାଡ଼ି ଅଟକଉଥିଲେ ତାଙ୍କ ଜୁରିସଡିକ୍ସନ ଭିତରେ ଯାହା ଆସୁଥିଲା।